ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଉତ୍କର୍ଷ ବିଜ୍ଞାନ କାର୍ଯ୍ୟ ଦିବସ 16କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ କାର୍ଯ୍ୟ ଦିବସ 16ର ଯାହାର ପ୍ରସଙ୍ଗ ରହିଛି ମାନବ ଶରୀର, ସେଥିରେ ଥିବା କାର୍ଯ୍ୟ ଫର୍ଦ୍ଦ 16ର କ ଏବଂ 16ର ଖଟି ପୂରଣ କରିବା। ତୁମ ଅଭ୍ୟାସ ପୁସ୍ତିକାର 37 ପୃଷ୍ଠା ନମ୍ବରଟି ବାହାର କର। ଦେଖ ପିଲାମାନେ, ଦିଆଯାଇଛି ପ୍ରତ୍ୟେକ ଅଙ୍ଗର ଅବସ୍ଥିତି, ଗଠନ ଓ କାର୍ଯ୍ୟ ସମ୍ବଳିତ ଚାରୋଟି ତଥ୍ୟ ପ୍ରଦାନ କର। ତ ଏଠାରେ ଚାରୋଟି ଅଙ୍ଗ ବିଷୟରେ ଦିଆଯାଇଛି। ତ ପ୍ରତ୍ୟେକ ଅଙ୍ଗର ଅବସ୍ଥିତି, ଗଠନ, କାର୍ଯ୍ୟ ସମ୍ପର୍କିତ ଯେକୌଣସି ଚାରୋଟି ତଥ୍ୟ ଏଠାରେ ଆମେ ଲେଖିବା। ତ ପ୍ରଥମରେ ଦେଇଛି 1 ନମ୍ବର ମସ୍ତିଷ୍କ। ମସ୍ତିଷ୍କର ଅବସ୍ଥିତି ଲେଖିବା, ତାର ଆକାର, ଗଠନ କିପରି, କାର୍ଯ୍ୟ କେଉଁ କାର୍ଯ୍ୟ କରେ ତାହା ବିଷୟରେ ଆମେ ଲେଖିବା। ତ ଅବସ୍ଥିତିରେ ଲେଖିବା, ଏହା କପାଳର ଖାଲି ଜାଗାରେ ହାଡ଼ମାନଙ୍କ ଗହ୍ୱର ଭିତରେ ଅଛି। ଏହାର ଗଠନରେ ଲେଖିବା, ଏହାର ବର୍ଣ୍ଣ ଧୂସର ଏବଂ ଏହା ଦେଖିବାକୁ ଜେଲି ପରି। ସେହିଭଳି ଆମେ ଆଉ ଗଠନରେ ଲେଖିପାରିବା, ଏହା ଶରୀର ଏକ କୋମଳ ଭାଗ ଅଟେ, ଏହା ବାଦାମ ପରି ଦେଖାଯାଏ। ଶେଷରେ ଆମେ ଲେଖିବା ଏହାର କାର୍ଯ୍ୟ। ତ ମସ୍ତିଷ୍କ ଆମକୁ ଭାବିବାରେ, ମନେ ରଖିବାରେ, ସମସ୍ୟା ଗୁଡ଼ିକର ସମାଧାନ କରିବାରେ, ନୀରବତା ରଖିବାରେ ଏବଂ ସାରା ଶରୀରର ଯେଉଁ ବିଭିନ୍ନ ଅଙ୍ଗ ଗୁଡ଼ିକ ରହିଛି ସେଇ ଅଙ୍ଗମାନଙ୍କ ସହିତ ସାମଞ୍ଜସ୍ୟ ରକ୍ଷା କରିଥାଏ। ବୁଝିପାରିଲ ନା ପିଲାମାନେ? ଏଇ ମସ୍ତିଷ୍କ ଆମକୁ ଭାବିବାରେ, ମନେ ରଖିବାରେ, ସମସ୍ୟା ସମାଧାନ କରିବାରେ, ନୀରବତା ରକ୍ଷା କରିବାରେ ଏବଂ ଆମ ଶରୀର ମଧ୍ୟରେ ଥିବା ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ମଧ୍ୟ ରକ୍ଷା କରିବାରେ ସହାୟକ ହୋଇଥାଏ। ଦ୍ୱିତୀୟ ନମ୍ବର ଯିବା, ହୃତ୍ପିଣ୍ଡ ବିଷୟରେ ଲେଖିବା, ଏହାର ଅବସ୍ଥିତି ଲେଖିବା। ଏହା ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ଓ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମ ଆଡ଼କୁ ରହିଥାଏ। ଗଠନରେ ଲେଖିବା, ଏହା ନାସପାତି ଆକାରର ଏବଂ ରଙ୍ଗ ମାଟିଆ ଲାଲ ହୋଇଥାଏ। ପୁଣି ଗଠନରେ ପୁଣି ଲେଖିବା, ଏହାର ଚାରୋଟି କକ୍ଷ ରହିଛି। ଏହା ଆମ ହାତ ମୁଠା ଠାରୁ ସାମାନ୍ୟ ବଡ଼ ଅଟେ। ଶେଷରେ କାର୍ଯ୍ୟ ଲେଖିବା। ହୃତ୍ପିଣ୍ଡ ଆମ ସାରା ଶରୀରର ପ୍ରତ୍ୟେକ ଅଂଶକୁ ରକ୍ତ ପହଞ୍ଚାଇଥାଏ। ଏହା ନରମ ଅଟେ। ଏହା ସଙ୍କୁଚିତ ଓ ପ୍ରସାରିତ ହୋଇପାରେ। ତ ଏଇଭଳି ଭାବରେ ତୁମେମାନେ ଲେଖିଦେବ। ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବର ଦିଆଯାଇଛି ଫୁସଫୁସ ବିଷୟରେ। ତ ପ୍ରଥମେ ଲେଖିବା ଫୁସଫୁସର ଅବସ୍ଥିତି। ଫୁସଫୁସ ବକ୍ଷ ଗହ୍ୱରର ମଧ୍ୟରେ ରହିଥାଏ। ତାପରେ ଗଠନ ଲେଖିବା, ଏହା ଶୋଷଣକାରୀ ଅଙ୍ଗ ଅଟେ। ଏହା ସ୍ପଞ୍ଜ ପରି। ତ ମନୁଷ୍ୟ ଶରୀରରେ ଦୁଇଟି ଫୁସଫୁସ ରହିଛି, ଗୋଟେ ହେଉଛି ବାମ ଫୁସଫୁସ ଏବଂ ଆରଟି ହେଉଛି ଦକ୍ଷିଣ ଫୁସଫୁସ। ଯିବା ଏବେ ତାର କାର୍ଯ୍ୟ ବିଷୟରେ ଲେଖିବା। ଏହା ମନୁଷ୍ୟର ଶ୍ୱାସକ୍ରିୟାରେ ସହାୟତା ହୋଇଥାଏ ଏବଂ ଏଠାରେ ଗ୍ୟାସର ବିନିମୟ ଘଟିଥାଏ। ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟିଥାଏ। ନେକ୍ସଟ ଯିବା 4 ନମ୍ବର, ପରିପାକ ନଳୀ। ତ ଏହାର ଅବସ୍ଥିତି ଦେଖିବା। ଏହା ସବୁ ଖାଲି ସ୍ଥାନରେ ଥାଏ, ମୁଖ୍ୟ ରୂପରେ ପେଟ ଭିତର ଖାଲି ସ୍ଥାନରେ ରହିଛି। ଏହାର ଆକାର ଦେଖିବା, ଗଠନ କେମିତି। ଏହା ନଳୀ ଆକାରର। ପାଟି, ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ ଓ ମଳଦ୍ୱାର ଆଦି ଅଂଶକୁ ନେଇ ପରିପାକ ନଳୀ ଗଠିତ ହୋଇଥାଏ। ଶେଷରେ ଯିବା ୟାର କାର୍ଯ୍ୟ। ତ ଏହା ଆମେ ଯେଉଁ ଖାଦ୍ୟ ଖାଇଥାଉ ସେ ଖାଦ୍ୟକୁ ହଜମ କରିବାରେ ସହାୟକ ହୋଇଥାଏ। ଏହା ଖାଦ୍ୟକୁ ପାଚନ ବା ହଜମ କରିବାରେ ସହାୟକ ହୋଇଥାଏ। ଲେଖ।
ନେକ୍ସଟ ପେଜ୍ ଯିବା, 38 ପେଜ୍, ଯେଉଁଠି ରହିଛି କାର୍ଯ୍ୟଫର୍ଦ୍ଦ 16ର ଖ। ପିଲେ ଦେଖ, 1 ନମ୍ବର କ'ଣ ଦେଇଛି? ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ କାହାକୁ କୁହାଯାଏ? ଦୁଇଟି ଉଦାହରଣ ଦିଅ। ତ ଯେଉଁ ଅଙ୍ଗ ଗୁଡ଼ିକ ଆମ ଶରୀରର ଭିତରେ ରହିଥାଏ, ତାହାକୁ ଆମେ ଆଭ୍ୟନ୍ତରୀଣ ଅଙ୍ଗ ବୋଲି କହିଥାଉ। ଦୁଇଟି ଉଦାହରଣ ଲେଖିବା, ହୃତ୍ପିଣ୍ଡ ଓ ମସ୍ତିଷ୍କ। 2 ନମ୍ବରକୁ ଯିବା। ମନୁଷ୍ୟ ଶରୀରର ଫୁସଫୁସର ଚିତ୍ର କର, ଏହାର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ତ ମୁଁ ଏଠାରେ ଫୁସଫୁସର ଚିତ୍ର ଅଙ୍କନ କରିଦେଇଛି। ତ ଗଠନ ବିଷୟରେ ଲେଖିବା ଯେ ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଥାଏ। ସେ ଦୁଇଟି ହେଉଛି ଦକ୍ଷିଣ ଓ ବାମ ଫୁସଫୁସ। ଏହା ସ୍ପଞ୍ଜ ପରି ନରମ। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇଟି ଶ୍ୱାସନଳିକା ଭାବରେ ବିଭକ୍ତ ହୋଇ ଦୁଇ ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାଏ। ପରେ ପ୍ରତ୍ୟେକ ପଟର ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ସୂକ୍ଷ୍ମ ଶ୍ୱାସନଳିକାରେ ସୃଷ୍ଟି କରିଥାଏ। ପରିଶେଷରେ ଏହି ସୂକ୍ଷ୍ମ ଶ୍ୱାସନଳିକା ଗୁଡ଼ିକ ବାୟୁର ଛୋଟ ଛୋଟ କଟରିକାରେ ଖୋଲିଥାଏ। ଗଠନରେ ଏତିକି ଲେଖିଦେବ। କାର୍ଯ୍ୟ ଲେଖିବା, ଫୁସଫୁସର କାର୍ଯ୍ୟ। ତ ଅମ୍ଳଜାନ ଏଇ ଫୁସଫୁସ କଟରିକାରୁ ରକ୍ତ ମଧ୍ୟକୁ ପ୍ରବେଶ କରେ ଓ ରକ୍ତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଫୁସଫୁସ କଟରିକା ମଧ୍ୟକୁ ବାହାରି ଆସେ। ଅର୍ଥାତ୍ ଏଇ ଫୁସଫୁସରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ର ବିନିମୟ ଘଟିଥାଏ, ଆଦାନ ପ୍ରଦାନ ଘଟିଥାଏ। ଅମ୍ଳଜାନ ଗ୍ୟାସ୍ ଫୁସଫୁସ କଟରିକାରୁ ରକ୍ତ ମଧ୍ୟକୁ ପ୍ରବେଶ କରେ ଏବଂ ରକ୍ତରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ଫୁସଫୁସ କଟରିକା ମଧ୍ୟକୁ ବାହାରି ଆସେ। ଏଇଭଳି ଭାବରେ ଏଇ ଫୁସଫୁସ ମଧ୍ୟରେ ଗ୍ୟାସ୍ର ଆଦାନ ପ୍ରଦାନ ହୋଇଥାଏ। 3 ନମ୍ବର ଦେଖ, ହୃତ୍ପିଣ୍ଡ ଶରୀରର କେଉଁଠାରେ ଅଛି? ଏହାର କାର୍ଯ୍ୟ କ'ଣ? ତ ଆମେ ପୂର୍ବରୁ ଲେଖିଥିଲେ ହୃତ୍ପିଣ୍ଡ କେଉଁଠାରେ ଅଛି? ଶରୀରର ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ, ଦୁଇ ଫୁସଫୁସ ମଝିରେ ଓ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ ହେଲା। ତାପରେ ଏହାର କାର୍ଯ୍ୟ କ'ଣ ଲେଖିବା। ଶରୀରର ପ୍ରତ୍ୟେକ ଅଂଶକୁ କ'ଣ ପହଞ୍ଚେଇବ? ରକ୍ତ ପହଞ୍ଚେଇବା ହେଉଛି ହୃତ୍ପିଣ୍ଡର କାର୍ଯ୍ୟ ହେଲା। 4 ନମ୍ବରକୁ ଯିବା। ମସ୍ତିଷ୍କ କେଉଁ ଗହ୍ୱର ମଧ୍ୟରେ ଅବସ୍ଥିତ? ମସ୍ତିଷ୍କ କପାଳ ଗହ୍ୱର ମଧ୍ୟରେ ଅବସ୍ଥିତ ହେଲା। 5 ନମ୍ବର ଦେଇଛି, ମସ୍ତିଷ୍କର କାର୍ଯ୍ୟ କ'ଣ? ପୂର୍ବରୁ ଆମେ ଲେଖିଥିଲେ ମସ୍ତିଷ୍କର କାର୍ଯ୍ୟ କ'ଣ? ମସ୍ତିଷ୍କ ଆମକୁ ଭାବିବାରେ, ମନେ ରଖିବାରେ, ସମସ୍ୟା ସମାଧାନ କରିବାରେ, ନୀରବ ରଖିବାରେ ଏବଂ ଶରୀରରେ ଥିବା ସମସ୍ତ ଅଙ୍ଗମାନଙ୍କ ସହିତ ସାମଞ୍ଜସ୍ୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତ ଏଇଭଳି ଲେଖିଦିଅ ତୁମମାନେ। ତାପରେ ନେକ୍ସଟ ଯିବା 6 ନମ୍ବର ହେଲା। ପ୍ରଶ୍ନ କ'ଣ ଦେଇଛି ପଢ଼। ମନୁଷ୍ୟ ପରିପାକ ସଂସ୍ଥା ଅଙ୍ଗଗୁଡ଼ିକ କ୍ରମାନ୍ୱୟରେ ଲେଖ, ଫ୍ଲୋ ଚାର୍ଟ କରିକି। ଫ୍ଲୋ ଚାର୍ଟ ମାଧ୍ୟମରେ ଆମେ ମନୁଷ୍ୟ ପରିପାକ ସଂସ୍ଥାର ବିଭିନ୍ନ ଅଙ୍ଗ ବା ବିଭିନ୍ନ ଅଂଶ ଗୁଡ଼ିକ ଲେଖିବା କ୍ରମ ଅନୁସାରେ। ତ ପ୍ରଥମ ଅଂଶଟି ପାଟି, ମୁଖ ଗହ୍ୱର, ତାପରେ ମୁଖ ଗହ୍ୱରରୁ ଗ୍ରସନୀ, ଗ୍ରସନୀ ପରେ ଆସିବ ଗ୍ରାସନଳୀ, ଗ୍ରାସନଳୀ ପରେ ପାକସ୍ଥଳୀ, ପାକସ୍ଥଳୀ ପରେ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତ ପରେ ବୃହଦନ୍ତ, ତାପରେ ମଳାଶୟ, ତାପରେ ଶେଷରେ ମଳଦ୍ୱାର ହେଲା। ଏଇଭଳି ତୁମେ ଫ୍ଲୋ ଚାର୍ଟଟି ଭଲ ଭାବରେ କରିଦେବ।